ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ବିସ୍ଫୋରକ ଆକଳନ। ଏବେଠୁ ସଂକ୍ରମଣ ରୋକା ନ ଗଲେ ମେ ଶେଷ ବେଳକୁ ଦେଶରେ 10 ଲକ୍ଷ ଏବଂ ଓଡ଼ିଶାରେ 36,000 ଆକ୍ରାନ୍ତ ଆଶଙ୍କା। ରାଜ୍ୟକୁ ବିଦେଶ ଫେରନ୍ତା 100 ଜଣଙ୍କ ଉପରେ ସନ୍ଦେହ। କରୋନା ପାଇଁ ଆଜି ମଝିରାତିରୁ ସାରା ଓଡ଼ିଶା ଲକଡାଉନ। ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଆଇନ ବଳରେ ସିଜ୍ ହେବ ଗାଡ଼ି। ନିୟମ ମାନିବାକୁ ରାଣ ପକାଇଲେ ନବୀନ। ମୁକାବିଲା ପାଇଁ ନୂଆ କାର୍ଯ୍ୟକ୍ରମ ମୋ ଜୀବନ। ଲକଡାଉନ ସୁଯୋଗ ଉଣ୍ଡି ମାତିଛନ୍ତି ଅସାଧୁ ବେପାରୀ। ବାରିପଦାରେ ଜବତ ହେଲା ଆଳୁ ଭର୍ତ୍ତି ଟ୍ରକ୍। ପରିବା ବଜାରରେ ମନ ଇଚ୍ଛା ଦରକୁ ନେଇ ଗ୍ରାହକ ଛାନିଆ। କଳାବଜାରୀଙ୍କ ବିରୋଧରେ ଯୋଗାଣ ମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ମାତ୍ର ଗୋଟିଏ ଦେଶକୁ ଛାଡ଼ି ବିଶ୍ୱର କୋଣ ଅନୁକୋଣରେ କୋଭିଡ-19ର କହର। 17,000 ପାର କଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ମହାମାରୀ ନେଲା 2,500 ଜୀବନ। ସୁସ୍ଥ ହେଲେଣି ଲକ୍ଷେ 300 ରୋଗୀ। ଅତି ଗରମ କି ଅତି ଥଣ୍ଡା ପରିବେଶରେ ମରେନି କରୋନା ଭାଇରସ। ଆଣ୍ଟିବାୟୋଟିକ୍ରୁ ଗରମ ପାଣି, ସାଲାଇନ୍ କି ରସୁଣ ସେବନ ଦ୍ୱାରା ବି ମିଳେନି ଉପଶମ। ସୋସିଆଲ ମିଡିଆରେ ପ୍ରଚାରିତ ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲା ହୁ। କରୋନା ଲକଡାଉନ ପାଇଁ ଆର୍ଥିକ ନିୟମ କୋହଳ କଲେ ସୀତାରମଣ। ଜୁନ୍ 30କୁ ଘୁଞ୍ଚିଲା IT O GST ଦାଖଲ ତାରିଖ। ବ୍ୟାଙ୍କରେ ସର୍ବନିମ୍ନ ଜମା ନିୟମ କୋହଳ। 3 ମାସ ଯାଏ ସବୁ ଏଟିଏମ୍ରୁ ବିନା ଦେୟରେ ଉଠାଣ। ଏବଂ କରୋନା କଟକଣା ପାଇଁ ହାତ ବାନ୍ଧି ବସିଛନ୍ତି ଦିନ ମଜୁରିଆ। ଅଣସଂଗଠିତ କ୍ଷେତ୍ର ଶ୍ରମିକ ଓ କ୍ଷୁଦ୍ର ବ୍ୟବସାୟୀଙ୍କର ବି ସମଦଶା। ସେସ୍ ଫଣ୍ଡରୁ ସହାୟତା ଦେବାକୁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ରାଜ୍ୟ ପ୍ୟାକେଜ ଘୋଷଣା କରିବାକୁ ଦାବି। କରୋନା ସମ୍ପର୍କରେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀଙ୍କ ବିସ୍ଫୋରକ ଆକଳନ। ନିକଟ ଅତୀତରେ କରୋନାର କ୍ରମବର୍ଦ୍ଧିଷ୍ଣୁ ହାରକୁ ଦେଖି ମେ 31 ସୁଦ୍ଧା ଦେଶ ଏବଂ ରାଜ୍ୟରେ ବିସ୍ଫୋରକ ସ୍ଥିତି ଉପୁଜିବ ବୋଲି ଆକଳନ କରିଛନ୍ତି ବାଗଚୀ।
107 ଛୁଇଁଲା।
କହିଛନ୍ତି, ଏବେକାର ସ୍ଥିତି ଯାହା, ମେ 31 ସୁଦ୍ଧା ଦେଶରେ ଅତି କମ୍ରେ 58,643 ଏବଂ ଅତି ବେଶୀରେ 10 ଲକ୍ଷ ଆକ୍ରାନ୍ତ ଥିବେ।
ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ ଯଦି ଜାଣିବା ସଠିକ ଭାବରେ କ'ଣ ହେଉଛି, ତାହେଲେ ଆମେ 107 ଛୁଇଁଲା।
ସେହିପରି ଓଡ଼ିଶାରେ ଏହି ସଂଖ୍ୟା ଅତି କମ୍ରେ 2345 ଏବଂ ଅତି ବେଶୀରେ 36,000 ଆକ୍ରାନ୍ତ ଥିବେ ବୋଲି ତଥ୍ୟ ଆକଳନ କରିଛନ୍ତି ବାଗଚୀ।
ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ ଏହିପରି ଚାଲିଯିବ ଉପରକୁ ଉପରକୁ। ଅତି କମରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
ଅର୍ଥନୀତି ଉପରେ ଏହାର ବିରାଟ ବଡ଼ ପ୍ରଭାବ ପଡ଼ିଥିବ। ତେଣୁ ଏଥିରୁ ବଞ୍ଚିବାକୁ ଲକଡାଉନ ବ୍ୟବସ୍ଥାକୁ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଏବେ ଆମେ ଖୁସି ହେଉଛେ ଯେ ଦୁଇଟା ପଜିଟିଭରେ ଆମେ ଅଟକିକି ଅଛେ।
ରାଜ୍ୟରେ ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2ରେ ସ୍ଥିର ଥିବା ସେ ସୂଚନା ଦେଇଛନ୍ତି।
ବ୍ୟକ୍ତି ଘରର ବାପା, ମା, ଜେଜେ, ବଦଳି ନିର୍ଦ୍ଦେଶ ପାଇଥିବା ଯେକୌଣସି ସରକାରୀ କର୍ମଚାରୀ ବେଳକୁ ଆସିକି
ଏପର୍ଯ୍ୟନ୍ତ ଟେଷ୍ଟ ହୋଇଥିବା 110 ସାମ୍ପଲରୁ ପଜିଟିଭ ଆସିଥିବା 2 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି ଏବଂ ଉଭୟଙ୍କ ଅବସ୍ଥା ସ୍ଥିର ଥିବା ସେ ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 57 ଜଣଙ୍କ ତଥ୍ୟ ଆମ ପାଖରେ ଅଛି।
107 ଛୁଇଁଲା। ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ ଯଦି ଜାଣିବା ସଠିକ ଭାବରେ କ'ଣ ହେଉଛି, ତାହେଲେ ଆମେ 107 ଛୁଇଁଲା।
ସେ ଭିତରୁ 45 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଅପରପକ୍ଷେ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଥିବା 3861 ଜଣଙ୍କ ମଧ୍ୟରୁ 100 ଜଣଙ୍କଠାରେ କିଛି କିଛି ଲକ୍ଷଣ ଦେଖାଯାଇଛି ଏବଂ ଏମାନଙ୍କ ଉପରେ କଡ଼ା ନଜର ରଖାଯାଇଥିବା ବାଗଚୀ ସୂଚନା ଦେଇଛନ୍ତି।
ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ ଏହିପରି ଚାଲିଯିବ ଉପରକୁ ଉପରକୁ। ଅତି କମରେ 2000। ଆମେ ଠିକ ଭାବରେ ଯଦି ନିଜକୁ ସଞ୍ଚାଳନ ନ କରିବା, ତାହେଲେ ଓଡ଼ିଶା ପରି ଜାଗାରେ 36,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇପାରନ୍ତି। ସେଥିରେ ସବୁଠୁ ଆଗ କିଏ ପଡ଼ିଯିବ? ପଡ଼ିବେ ବୟସ୍କ ବ୍ୟକ୍ତି, ଘରର ବାପା, ମା, ଜେଜେ, ଜେଜେମା, ଅଜା, ଆଈ, ଏମାନେ ପଡ଼ିବେ। ତେଣୁ ତାଙ୍କ ଦାୟିତ୍ୱ କଥା ଆମକୁ ଭାବିବାକୁ ପଡ଼ିବ। ଏଥିରେ ଆପଣ ବିପର୍ଯ୍ୟସ୍ତ ଫିଲ୍ କଲେ ହେବନି, ଆପଣ ଯଦି ଧସିଯିବେ ତାହେଲେ ମଧ୍ୟ ହେବନି। କିନ୍ତୁ ଆଗ ଯଦି ଭାବି ନେବେ ଯେ ହଁ, 100ଟା 20 ହେଇପାରେ, ତାହେଲେ 20ରୁ ଯେତେବେଳେ 30 40କୁ ଯିବ, ଆପଣଙ୍କୁ କଷ୍ଟ ହେବନି। କିନ୍ତୁ ଆପଣ ଯଦି ମନେ ମନେ ଭାବୁଛନ୍ତି ଏଇଟା 100ରୁ 90 ହେଇଛି, ପୁଣି ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବ, ଏଟା ସେପରି ନୁହଁ। ତାର କାରଣ ହେଲା, ଭାରତବର୍ଷରେ ବର୍ତ୍ତମାନ କରୋନା ଭୂତାଣୁ ପ୍ରବେଶ କରିବାର ଏଟା ନୂଆ ନୂଆ ଦିନ। 500 ଲୋକଙ୍କର ସଂକ୍ରମଣ ବିସ୍ଫୋରଣ ନୁହଁ, ବିସ୍ଫୋରଣ ଆଗକୁ ଆସିବ। ଆଉ ସେଇଟା ଯେତେବେଳେ ଆସିବ, ଆମେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯଦି ଆମ ମନୋବଳ ହରେଇ ଯିବା, ତାହେଲେ ସମସ୍ତଙ୍କ ପାଇଁ ଅବସ୍ଥା ସଙ୍ଗୀନ ହେଇଯିବ। ତେଣୁ ନିଜର ଜୀବନଶୈଳୀକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସେଥିପାଇଁ ମେଣ୍ଟାଲି ପ୍ରିପେୟାର୍ଡ ହେଇକି ରହନ୍ତୁ।
ଅତି ଜରୁରୀ ନଥିଲେ ଘରୁ ବାହାରିବି ନାହିଁ ବୋଲି ପ୍ରତ୍ୟେକ ବ୍ୟକ୍ତିଙ୍କୁ ରାଣ ଖାଇବାକୁ କହିଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ପିଲାଛୁଆ ଏବଂ ବାପା ମାଙ୍କ ନାଁରେ ଶପଥ ନେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଏବେ ଚୀନ, ଆମେରିକା ଡେଇଁ ଭାରତରେ ପହଞ୍ଚିଛି, ଆମ ଘର ପାଖରେ ପହଞ୍ଚିଲାଣି। ସତର୍କ ନହେଲେ ଘରକୁ ପଶିଯିବ ବୋଲି ନବୀନ ଏକ ଭିଡିଓ ମେସେଜରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଶପଥ ନେବା ଉଚିତ। ମୁଁ ଶପଥ କରି କହୁଛି, ଅତି ଜରୁରୀ କାମ ନଥିଲେ ବାହାରକୁ ଯିବିନି। ବାହାରୁ ଆସିଲେ ଭଲ ଭାବେ 20 ସେକେଣ୍ଡ ହାତ ଧୋଇବି। ଏମିତି ଶପଥ ଲେଖି କାନ୍ଥରେ ଲଗାଇବା ଏବଂ ପ୍ରତିଦିନ ପରିବାରର ସମସ୍ତେ ନେବା ଉଚିତ ବୋଲି କହିଛନ୍ତି ନବୀନ। ଏ ଭିଡିଓକୁ ସୋସିଆଲ ମିଡିଆରେ ପଠାଇବା ପାଇଁ ଅପିଲ କରିଛନ୍ତି ନବୀନ।
ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି।
କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ଲକଡାଉନ। ଆଜି ମଧ୍ୟରାତ୍ରିରୁ ରାଜ୍ୟର ସବୁ ଜିଲ୍ଲା ପାଇଁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 14ଟି ଜିଲ୍ଲାରେ ନାକାବନ୍ଦୀ କରାଯାଇଥିବା ବେଳେ ଆଜି ଏଥିରେ ଆଉ 16 ଜିଲ୍ଲାକୁ ଯୋଡ଼ାଯାଇଛି। 29 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। ଏହି ସମୟ ଭିତରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏପରିକି ଲକଡାଉନ ଘୋଷଣା ସତ୍ତ୍ୱେ ବିନା କାରଣରେ ଘରୁ ବାହାରିଲେ ଗାଡ଼ି ସିଜ୍ କରିବା ପାଇଁ ଚେତାବନୀ ଦେଇଛି ପରିବହନ ବିଭାଗ।
ସାରା ଓଡ଼ିଶା ଲକଡାଉନ। 14 ନୁହେଁ, ଏଣିକି 30 ଜିଲ୍ଲାରେ ନାକାବନ୍ଦୀ। ବିନା କାରଣରେ ବାହାରକୁ ବାହାରିବା ମନା। କରୋନା ବିରୋଧୀ ମହାଲଢ଼େଇରେ ମହାମାରୀରୁ ବଞ୍ଚିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପ୍ରଥମେ 5ଟି ଓ ଆଜି 9ଟି ଜିଲ୍ଲାରେ ନାକାବନ୍ଦୀ ପରେ ବାକି 16 ଜିଲ୍ଲା ପାଇଁ ଲକଡାଉନ ଘୋଷଣା ହୋଇଛି। ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ଯାଏଁ ଜାରି ରହିବ ଏ କଠୋର କଟକଣା। ତେବେ ତାଲାବନ୍ଦ କଟକଣା ସତ୍ତ୍ୱେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଓ ଜରୁରୀ ସେବା ଖୋଲା ରହିବ। ପୂର୍ବ ଭଳି ଔଷଧ, ପନିପରିବା, ଫଳ, ତେଜରାତି, ମାଛ ମାଂସ ଓ କ୍ଷୀର ଦୋକାନ ସହ ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ଅଗ୍ନିଶମ, ଓଡ୍ରାଫ୍, ପେଟ୍ରୋଲ ପମ୍ପ, ପୌର କାର୍ଯ୍ୟାଳୟ, ଜଳଯୋଗାଣ ବିଭାଗ ଖୋଲା ରହିବ।
ଆଜି ମଧ୍ୟରାତ୍ରି ଠାରୁ, ଆଜି ରାତି 12ଟା ଠାରୁ ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ।
ଏପଟେ ଇଏ ଥିଲା ଆଜିର ଲକଡାଉନ ସ୍ଥିତି। ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ବଲାଙ୍ଗୀର, ଯାଜପୁର ହେଉ କି ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ମୟୂରଭଞ୍ଜ, କଟକଣା ଲାଗିଥିବା ଜିଲ୍ଲା ବିଶେଷ କରି ସବୁ ସହରର ଛକ ଛକରେ କଡ଼ା ଯାଞ୍ଚ, ଗଳି ଗଳିରେ କଟକଣା, ସବୁ ପ୍ରବେଶ ପଥ ସିଲ୍। ବଡ଼ କଥା ହେଉଛି, କାଲି ଢିଲା ଥିବା ଲୋକେ ସ୍ଥିତି ବୁଝିବା ପରେ ଆଜି ଲକଡାଉନକୁ ସହଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଯେଉଁ ସବୁ ଜିଲ୍ଲାରେ ଆଜିଠୁ ଲକଡାଉନ କାର୍ଯ୍ୟକାରୀ ହୋଇଛି, ବାରମ୍ବାର ସଚେତନତା ଓ ମାଇକ୍ରେ ପ୍ରଚାର ସତ୍ତ୍ୱେ ମଧ୍ୟ କିଛି ଲୋକ ବେମତଲବରେ ବାହାରକୁ ବାହାରିବାରୁ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପୋଲିସ। ଏପରିକି ନିୟମ ଭାଙ୍ଗିବା ଅଭିଯୋଗରେ ଯାଜପୁର ପୋଲିସ 10 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ଥାନାରେ ଅଟକ କରିଥିବା ବେଳେ ଖୋର୍ଦ୍ଧା ଭଳି କିଛି ଜିଲ୍ଲାରେ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି।
ଆଜି ଲକଡାଉନର ଉଲ୍ଲଂଘନ କରିଥିବା 10ଟା ଲୋକଙ୍କୁ ଆମେ ଡିଟେନ୍ କରିକି ରଖିଛନ୍ତି। ସେମାନଙ୍କର ବିରୁଦ୍ଧ କେସ୍ ରୁଜୁ ମଧ୍ୟ କରାଯାଉଛି और ଅଲଗା ପୁରା ଜିଲ୍ଲା ସାରା ଆମେ ସେ ଉପରେ କଡ଼ା ନଜର, ପୋଲିସର କଡ଼ା ନଜର ରହିଛନ୍ତି।
ଏପଟେ କରୋନା ସହ ଲଢ଼େଇ ଭଳି ଘଡ଼ିସନ୍ଧି କ୍ଷଣରେ ବି ଲକଡାଉନର ଗୁରୁତ୍ୱ ନ ବୁଝି ଯେଉଁମାନେ ଅଯଥାରେ ଗାଡ଼ି ଧରି ଘରୁ ବାହାରୁଛନ୍ତି, ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପରିବହନ ବିଭାଗ। ଦରକାର ପଡ଼ିଲେ ବାହାନା କରି ରାସ୍ତାକୁ ଆସୁଥିବା ବ୍ୟକ୍ତିଙ୍କ ଗାଡ଼ିକୁ ସ୍ୱତନ୍ତ୍ର ଆଇନ ବଳରେ ସିଜ୍ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଯିଏ ନ ମାନିବେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଛି ଲୋକଙ୍କୁ କରାଗଲାଣି। ନିଶ୍ଚିତ ଭାବରେ ଯିଏ ନ ମାନିବେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭିତରେ ସେ ଗାଡ଼ି ମଧ୍ୟ ତାଙ୍କ ଅଟକା ହେବ, ରଖାହେବ।
କରୋନା ବିରୋଧୀ ଲଢ଼େଇ ପାଇଁ ଆଜିଠାରୁ ରାଜ୍ୟରେ ବସ୍ ସେବା ଓ ପୂର୍ବରୁ ଦେଶବ୍ୟାପୀ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନକୁ ଛାଡ଼ି ଦେଶରୁ ନିଜକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଛି ଓଡ଼ିଶା। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣାକ୍ରମେ କେବଳ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରକୁ ଛାଡ଼ି ରାଜ୍ୟର ସମସ୍ତ ଆହାର କେନ୍ଦ୍ରକୁ 29 ତାରିଖ ଯାଏଁ ବନ୍ଦ ରଖାଯାଇଛି। Bureau report, ଓଟିଭି।
Corona ପାଇଁ ସବୁଠି ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ସଉଦା ଓ ପନିପରିବା ପାଇଁ ସବୁଠି ଭିଡ଼। ହେଲେ ୟାର ଫାଇଦା ନେବା ଆରମ୍ଭ କଲେଣି ଅସାଧୁ ବ୍ୟବସାୟୀ। କଞ୍ଚା ପନିପରିବା ଦର ଆକାଶ ଛୁଆଁ ହେଲାଣି। ଏମିତିକି ବାରିପଦାରେ ଆଜି ଚୋରାରେ ଚଢ଼ା ଦରରେ ବିକ୍ରି ଉଦ୍ୟମ ବେଳେ ଏକ ଆଳୁ ଟ୍ରକ୍ ଜବତ କରିଛି ପ୍ରଶାସନ। ସେପଟେ କଳାବଜାରୀଙ୍କୁ ସାବଧାନ କରାଇ କାର୍ଯ୍ୟାନୁଷ୍ଠାନର ନାଲି ଆଖି ଦେଖାଇଛନ୍ତି ଯୋଗାଣ ମନ୍ତ୍ରୀ।
କରୋନା ପାଇଁ ଲକଡାଉନକୁ ଡରୁ ଡରୁ ଏଣେ ପରିବା ବଜାରରେ ଲାଗିଲାଣି ନିଆଁ। ସବୁଠୁ ଅତ୍ୟାବଶ୍ୟକ ସାମଗ୍ରୀ ବୋଲାଉଥିବା କଞ୍ଚା ପରିବା ଭିତରୁ ଯାହାକୁ ଛୁଇଁଲେ ଦର 50 ଟଙ୍କା ଉପରେ। କିଛି କିଛି ସବୁଜ ପରିବା ତ 100ରେ ବିକା ହେଲାଣି, ଯେମିତିକି ବିନ୍ସ ଓ ଛୁଇଁ। ତା ସହ ଭିନ୍ନ ଭିନ୍ନ ହାଟରେ ଭଳିକି ଭଳି ରେଟ୍। କେଉଁଠି ବାଇଗଣ କିଲୋ 40 ତ କେଉଁଠି 50 ଟଙ୍କା, ଟମାଟୋ 40ରୁ 60, କୁନ୍ଦୁରି 40ରୁ 50, କୋବି ଗୋଟାକୁ 30ରୁ 40 ଯାଏଁ ବି ଗଲାଣି।
ଯଦିଓ ଆଳୁ ଓ ପିଆଜ ଦର ସପ୍ତାହକ ଭିତରେ କିଲୋ ପିଛା 5ରୁ 10 ଟଙ୍କା ଭିତରେ ବଢ଼ି ଚଳନୀୟ ଅବସ୍ଥାରେ ରହିଛି, ହେଲେ କଞ୍ଚା ପରିବା କିନ୍ତୁ ଧୀରେ ଧୀରେ ଖାଉଟିଙ୍କ କିଣିବା ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ରାଜ୍ୟର ସବୁଠୁ ବଡ଼ ପରିବା ମଣ୍ଡି କଟକର ଛତ୍ରବଜାର ହେଉ କି ରାଜଧାନୀର 1 ନମ୍ବର ହାଟ ଅବା ବ୍ରହ୍ମପୁରର ପରିବା ମାର୍କେଟ, ସବୁଠି କଞ୍ଚା ପରିବାର ଆମଦାନୀ କମିଗଲାଣି। ଲକଡାଉନ ପାଇଁ ଗାଡ଼ି ମୋଟର ଚାଲୁନି କି ବେପାରୀ ବି ଭୟରେ ପନିପରିବା ଧରି ଆସୁନଥିବାରୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା କରୁଛନ୍ତି ବ୍ୟବସାୟୀ।
ଯାହା ଅଛି ବହୁତ ରେଟ୍ ଅଛି ଆକ୍ଚୁଆଲି।
କ'ଣ କ'ଣ କିଣିଲେ, କେମିତି କ'ଣ ଦର ରହିଛି ଦେଖିଲେ?
ସବୁ ତ 60 40 ଅଛି। ଆଉ କିଣିଲୁ ଯାହା ପରିବା, ଯାହା ଲିମିଟେଡ୍ ତ ପରିବା ଅଛି କିଣିଲୁ। ଆଉ ଯେମିତିକି ବିନ୍ସ 100 ଟଙ୍କା ହେଇଗଲା ଏବେ, ବାଇଗଣ 40 ଟଙ୍କା।
କ'ଣ କ'ଣ କିଣିଲେ ମାର୍କେଟରୁ ଆସିଲେ?
ସେ ଅପସନ୍ ମାନେ ଚୁଜ୍ ପାଇଁ କିଛି ନାହିଁ, ମାନେ ସରିଗଲାଣି ସବୁ ଜିନିଷ।
ଇଏ ସାମାନ୍ୟ, ଇଏ ତ ବଢ଼ିଆ କିଛି ନୁହେଁ। ଧର ଆମେ 15-20 ଟଙ୍କାରେ ବିକୁଛୁ ହୋଲସେଲିଂ, ଯଦି ସେଇଟା ସେମାନେ 5-10 ଟଙ୍କା ଅଧିକାରେ ବିକିବେ। ଆଉ ଏଇଟା ବର୍ତ୍ତମାନ ଲୋକ ଇଏ ହେଉଛନ୍ତି ଯେ କାଳେ ବନ୍ଦ ହେଇଯିବ, ମିଳିବ ନାହିଁ, ତେଣୁ କିଲେ ଜାଗାରେ 5 କିଲୋ 3 କିଲୋ ନେଉଛନ୍ତି। ତେଣୁ ସେଇ ଭାବରେ ମାନେ ଲୋକ ଅଧିକା ହେଲେ ଜିନିଷ କମ୍ ଅଛି।
ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ବାରିପଦା ଉପକଣ୍ଠରେ ଆଜି ଏକ ଟ୍ରକରେ ଆଳୁ କଳାବଜାରୀ ଚାଲିଥିବା ବେଳେ ଖବର ପାଇ ଚଢ଼ଉ କରିଥିଲା ପ୍ରଶାସନ। ଗୋଦାମରେ ନ ରଖି ଏଠି କାହିଁକି ଆଳୁ ବିକ୍ରି କରୁଥିଲେ ବ୍ୟବସାୟୀ, ଉତ୍ତର ଦେବାରେ ଥ ଥ ମ ମ ହେବାରୁ ସବୁ ଆଳୁ ଜବତ ହୋଇଛି।
ଏଠାରେ ଗୋଟେ ଆଳୁ ହୋଲସେଲର ରାସ୍ତା ଉପରେ ଆଳୁ ବେପାରୀମାନଙ୍କୁ ବିକୁଥିଲେ, ଆଉ ତା ଷ୍ଟକ୍ ପୋଜିସନ୍ ଆମେ ଭେରିଫାଇ କରୁଛୁ। ଆଉ ଯଦି ସେ PDS ନର୍ମ ଭାୟୋଲେଟ୍ କରିଛି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ କରାଯିବ।
ସଉଦାପତ୍ର ହେଉ କି ପନିପରିବା, ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଉପରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ଅତ୍ୟାବଶ୍ୟକ ସାମଗ୍ରୀ କେହି କଳାବଜାରୀ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପିଡିଏସ୍ ସାମଗ୍ରୀ ଆଗୁଆ ହୋମ୍ ଡେଲିଭରି ପାଇଁ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ହେଉ କି ସାମାଜିକ ଭତ୍ତା ପ୍ରଦାନ ବେଳେ କରୋନା ପାଇଁ ସାମାଜିକ ଦୂରତ୍ୱ ଗାଇଡଲାଇନ୍ସ ମାନିବାକୁ ପଡ଼ିବ।
ଯେ ରେଟ୍ ବଢ଼ିବାର କୌଣସି କାରଣ ନାହିଁ। ଆମେ ବ୍ୟବସାୟୀମାନଙ୍କ ସହିତ ଡିସ୍କସନ୍ କରୁଛୁ ଯେ ଏସେନ୍ସିଆଲ କମୋଡିଟିଜ୍କୁ ଯିଏ ହୋର୍ଡ଼ିଂ କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାରିପଦାରୁ ମାଣିକଲାଲ ପାଣି, କଟକରୁ ଦେବାଶିଷ ମହାନ୍ତି, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
519କୁ ବଢ଼ିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ମୃତ୍ୟୁ ସଂଖ୍ୟା 9ରେ ସ୍ଥିର ରହିଛି। ମହାରାଷ୍ଟ୍ର ଏବଂ କେରଳରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 106କୁ ବୃଦ୍ଧି ପାଇଛି। ରାଜ୍ୟରେ 3 ରୋଗୀଙ୍କ ମୃତ୍ୟୁ ଘଟିଛି। କେରଳରେ ସଂକ୍ରମିତଙ୍କ ସଂଖ୍ୟା 95କୁ ବଢ଼ିଛି। ଗୁଜରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମଣିପୁର, ପଞ୍ଜାବ, ଜମ୍ମୁ କାଶ୍ମୀର, ପଞ୍ଜାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିଛି। ତେବେ ସଂକ୍ରମଣ ରୋକିବା ଲାଗି ସମସ୍ତ 30 ରାଜ୍ୟ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଲକଡାଉନ ଗାଇଡଲାଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆବଶ୍ୟକତା ଅନୁସାରେ କର୍ଫ୍ୟୁ ଲାଗୁ ପାଇଁ କେନ୍ଦ୍ର ବି ରାଜ୍ୟମାନଙ୍କୁ କହିଛି। ସେପଟେ କରୋନା ରୋଗୀଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ କେନ୍ଦ୍ର ରାଜ୍ୟମାନଙ୍କୁ ପରାମର୍ଶ ଦେଇଛି। ଗୁଜରାଟ, ଆସାମ, ରାଜସ୍ଥାନ, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ଭଳି ଅନେକ ରାଜ୍ୟରେ କାମ ଆରମ୍ଭ ହୋଇଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ମୁମ୍ବାଇରେ ରିଲାଏନ୍ସ ସହଯୋଗରେ କରୋନା ହସ୍ପିଟାଲ କାମ କରିବା ଆରମ୍ଭ କରିଥିବା ବେଳେ ମଧ୍ୟପ୍ରଦେଶରେ ଭୋପାଳ ମେମୋରିଆଲ ହସ୍ପିଟାଲ ଏବଂ ଜମ୍ମୁର ସରକାରୀ ମେଡିକାଲ କଲେଜକୁ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ବ୍ୟବହାର କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ନିୟମିତ ସ୍ଥିତିର ସମୀକ୍ଷା କରୁଛନ୍ତି। ଗତ 3ରୁ 4 ଦିନ ମଧ୍ୟରେ ବିଦେଶରୁ 64,000 ଯାତ୍ରୀ ଭାରତ ଆସିଥିବା ସେ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 8,000 ଯାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ 56,000 ଯାତ୍ରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସମସ୍ତେ ସରକାରଙ୍କ ନିର୍ଦ୍ଦେଶ ମାନିବା ପାଇଁ କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଅପିଲ କରିଛନ୍ତି। ଦେଶରେ ଏବେ 118 ସରକାରୀ ଏବଂ 22ଟି ଘରୋଇ ଲ୍ୟାବ୍ରେ କରୋନା ନମୁନା ପରୀକ୍ଷଣ ବ୍ୟବସ୍ଥା ରହିଛି। ଏସବୁ କେନ୍ଦ୍ରରେ ଦୈନିକ ପ୍ରାୟ 12,000 ନମୁନା ପରୀକ୍ଷା କରାଯାଇପାରିବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରିଣ୍ଟ ମିଡିଆ ପ୍ରତିନିଧିଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି। ଲୋକଙ୍କୁ ସଚେତନ କରିବାରେ ପ୍ରିଣ୍ଟ ମିଡିଆର ଭୂମିକାକୁ ସେ ପ୍ରଶଂସା କରିଥିବା ବେଳେ ନକାରାତ୍ମକ, ନିରାଶାଜନକ ଏବଂ ଭ୍ରମାତ୍ମକ ଖବର ନ ଛାପିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ରାତି 8ଟାରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଦେଶବାସୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଗଲା 40 ଘଣ୍ଟାରେ ଦିଲ୍ଲୀରେ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ସେହିପରି ଚିହ୍ନଟ 30 ରୋଗୀଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିର୍ମାଣ ଶ୍ରମିକମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ସେ ଘୋଷଣା କରିଛନ୍ତି। ତେବେ କିଛି ଘର ମାଲିକ କରୋନା ରୋଗୀଙ୍କ ସେବାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଘର ଛାଡ଼ିବା ପାଇଁ କହିବା ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଏହି ଘଟଣାର ନିନ୍ଦା କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ କଥା ହୋଇଛନ୍ତି। କରୋନା ରୋଗୀଙ୍କ ସେବାରେ ନିୟୋଜିତ ଡାକ୍ତର ଏବଂ ନର୍ସମାନଙ୍କୁ ଯେଉଁ ମାଲିକ ଘର ଛାଡ଼ିବା ପାଇଁ କହୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଶାହା ନିର୍ଦ୍ଦେଶ ଦେଇଛନ୍ତି।
कहीं कहीं से ये सुनने को मिल रहा है कि फलाने फलाने मकान मालिक ने अपने किराएदार उसको नर्स को निकाल दिया। क्यों? क्योंकि वो कहता है ये नर्स तो सारा दिन कोरोना के मरीजों में घूमती है, इसको मैं नहीं रखूँगा। कहीं पे पता चला कि एयर होस्टेस को कॉलोनी में नहीं घुसने दे रहे, कहीं पे पता चला कि पायलट को कॉलोनी में नहीं घुसने दे रहे। ये तो सही नहीं है, ये तो बिल्कुल गलत है।
କରୋନା ସଂକ୍ରମଣ ଓ ନିୟନ୍ତ୍ରଣ ନେଇ ସୋସିଆଲ ମିଡିଆରେ ଗଦା ଗଦା ଗୁଜବ। କିଏ କହୁଛି ବେଶୀ ଖରା ହେଲେ ଭୂତାଣୁ ମରିଯିବ, ତ ଆଉ କାହା ମତରେ ଉଷୁମ ପାଣି ପିଇଲେ ସଂକ୍ରମଣରୁ ରକ୍ଷା ମିଳିବ। ଲୋକଙ୍କ ମନରୁ ଭ୍ରାନ୍ତି ଦୂର ପାଇଁ ସଚେତନତା ଅଭିଯାନକୁ ଜୋରଦାର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୁଜବରେ ବିଶ୍ୱାସ ନ କରିବା ପାଇଁ ସଂଗଠନ ପକ୍ଷରୁ ନିବେଦନ କରାଯିବା ସହିତ ରୋଗ ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରାଯାଉଛି। ନଜର ପକାନ୍ତୁ ବିଶ୍ୱବ୍ୟାପୀ ପ୍ରଚାର ହେଉଥିବା ଗୁଜବ ଓ ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ତଥ୍ୟ ଉପରେ।
ଅତି ଉଷ୍ମ ଓ ଆର୍ଦ୍ର ପରିବେଶରେ କରୋନା ଭୂତାଣୁ ତିଷ୍ଠି ପାରିବ ନାହିଁ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ-19 ଭୂତାଣୁ ଯେକୌଣସି ପରିବେଶରେ ସଂକ୍ରମିତ ହୋଇପାରେ। ତେଣୁ ସାମାଜିକ ଦୂରତା ବଜାୟ ରଖିବା ସହ ନିୟମିତ ହାତ ଧୋଇବା ଉପରେ ସଂଗଠନ ଗୁରୁତ୍ୱାରୋପ କରିଛି। ଅତି ଥଣ୍ଡା ଜଳବାୟୁ ଅର୍ଥାତ୍ ବରଫ ପଡୁଥିବା ସ୍ଥାନରେ କରୋନା ଭାଇରସ ତିଷ୍ଠି ପାରେନି ବୋଲି ଯୁକ୍ତି ସହ ସ୍ୱାସ୍ଥ୍ୟ ସଂଗଠନ ଏକମତ ନୁହେଁ। ଥଣ୍ଡା ପରିବେଶରେ ମଧ୍ୟ ମଣିଷ ଶରୀରର ତାପମାତ୍ରା 36.5ରୁ 37 ଡିଗ୍ରୀ ସେଲସିୟସ ରହୁଥିବାରୁ ସବୁବେଳେ ସଂକ୍ରମଣ ଆଶଙ୍କା ରହିଥାଏ। ଗରମ ପାଣିରେ ଗାଧୋଇଲେ ସଂକ୍ରମଣ ରୋକି ହେବା ନେଇ ପ୍ରଚାରିତ ଗୁଜବରେ ବିଶ୍ୱାସ ନ କରିବାକୁ କହିଛି WHO. ଅନ୍ୟପକ୍ଷରେ ଅତ୍ୟଧିକ ଗରମ ପାଣିରେ ଗାଧୋଇଲେ ଅନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଦେଖାଦେଇପାରେ ବୋଲି ସତର୍କ କରାଇ ଦିଆଯାଇଛି। ମଶା କାମୁଡ଼ିବା ଦ୍ୱାରା କରୋନା ସଂକ୍ରମଣ ହୁଏ ନାହିଁ। କରୋନା ଭୂତାଣୁ ମଣିଷ ଶରୀରରୁ ମଣିଷ ଶରୀରକୁ ଯାଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଛିଙ୍କରୁ ବାହାରୁଥିବା ତରଳ ପଦାର୍ଥ ଓ କଫ ଦ୍ୱାରା ହିଁ କେବଳ ସଂକ୍ରମଣ ହୁଏ ବୋଲି WHO ସ୍ପଷ୍ଟ କରିଛି। ହ୍ୟାଣ୍ଡ ଡ୍ରାୟର ଓ ଅଲ୍ଟ୍ରାଭାୟୋଲେଟ୍ ଲ୍ୟାମ୍ପ ଦ୍ୱାରା କରୋନା ଭାଇରସକୁ ମାରିହେବ ବୋଲି ପ୍ରଚାରିତ ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି WHO. ଦେହସାରା ଆଲକୋହଲ ଓ କ୍ଲୋରିନ୍ ବୋଳିଲେ କରୋନାରୁ ମୁକ୍ତି ମିଳେ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନିମୋନିଆ ରୋଗ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ନେଲେ, ନାକକୁ ସାଲାଇନରେ ଧୋଇଲେ ଓ ରସୁଣ ଖାଇବା ଦ୍ୱାରା କରୋନାରୁ ରକ୍ଷା ମିଳୁଥିବା ଚର୍ଚ୍ଚାରେ ପ୍ରମାଣଗତ ତଥ୍ୟ ନଥିବା ସ୍ୱାସ୍ଥ୍ୟ ସଂଗଠନ କହିଛି। ବୟସ୍କ ଲୋକମାନେ କରୋନାରେ ଆକ୍ରାନ୍ତ ହେବା ଆଶଙ୍କା ଅଧିକ ଥିବା ସମ୍ପର୍କିତ ଚର୍ଚ୍ଚା ସମ୍ପର୍କରେ WHO କହିଛି ଯେ ସବୁ ବର୍ଗର ଲୋକଙ୍କୁ ଭୂତାଣୁ ଆକ୍ରମଣ କରିପାରେ। ତେବେ ବୟସ୍କ ଲୋକମାନଙ୍କ ରକ୍ତଚାପ, ସୁଗାର, ଆଜମା, ହୃଦ୍ ସମସ୍ୟା ଥିଲେ ସେମାନେ ସଂକ୍ରମିତ ହେବା ଆଶଙ୍କା ଅଧିକ। ସେ ଦୃଷ୍ଟିରୁ ସବୁ ବର୍ଗର ଲୋକ ସତର୍କତା ଅବଲମ୍ବନ କରିବା ଉପରେ WHO ଗୁରୁତ୍ୱ ଦେଇଛି। କରୋନା ଭାଇରସ ସଂକ୍ରମଣ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଇପାରିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି। ସେହିପରି ନୋଭେଲ କରୋନା ଭାଇରସ ସଂକ୍ରମଣର ଚିକିତ୍ସା ଲାଗି ଅନ୍ୟ କୌଣସି ଔଷଧ ବି ବ୍ୟବହାର କରିହେବ ନାହିଁ। ତେବେ ରୋଗୀ ଯଦି ହସ୍ପିଟାଲରେ ଆଡମିଟ୍ ହୋଇଥିବେ, ତେବେ ଲକ୍ଷଣକୁ ଦେଖି ଡାକ୍ତର ଆବଶ୍ୟକ ଚିକିତ୍ସା କରିପାରିବେ ବୋଲି WHO କହିଛି। Bureau report, ଓଟିଭି।
ଲକଡାଉନ ବେଳେ ଯାତାୟାତ ପାଇଁ ଏଣିକି ପାସ୍ର ଆବଶ୍ୟକତା ନାହିଁ। ଏ ବ୍ୟବସ୍ଥାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପାସ୍ ପାଇଁ ଲୋକ ଭିଡ଼ କରୁଛନ୍ତି ଏବଂ ଏହି ଭିଡ଼ ଦ୍ୱାରା ସାମାଜିକ ଦୂରତ୍ୱ ବାଧାପ୍ରାପ୍ତ ହେଉଥିବା ସିପି କହିଛନ୍ତି। ପାସ୍ ପାଇଁ କାଲି ସୁଦ୍ଧା ଏକ IT ବ୍ୟବସ୍ଥା କରାଯିବ। IT ବ୍ୟବସ୍ଥା ଦ୍ୱାରା ସ୍ୱୟଂକ୍ରିୟ ଭାବେ ପାସ୍ ଇସ୍ୟୁ ହୋଇପାରିବ। ହସ୍ପିଟାଲ ଯାଉଥିଲେ ମେଡିକାଲ କାଗଜପତ୍ର ଦେଖାଇ ଯାଇପାରିବେ। ପୋଲିସ ପକ୍ଷରୁ କୌଣସି ପାସ୍ ଦିଆଯାଉନି, ଏଥିପାଇଁ ଥାନାରେ ଭିଡ଼ ନ କରିବାକୁ ବି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। କରୋନା କଟକଣା ପାଇଁ ସବୁଠୁ ବେଶୀ ପ୍ରଭାବିତ ଦିନ ମଜୁରିଆ, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଓ କ୍ଷୁଦ୍ର ବ୍ୟବସାୟୀ। ରାଜ୍ୟରେ ଏମାନଙ୍କ ସଂଖ୍ୟା ପ୍ରାୟ 2 କୋଟି। ଲକଡାଉନ ଘୋଷଣା ପରେ ଏମାନେ ପୁରା ହାତ ବାନ୍ଧି ବସିଛନ୍ତି। ନିର୍ମାଣ ଶ୍ରମିକ ସେସ୍ ଫଣ୍ଡରୁ ଡିବିଟି ମାଧ୍ୟମରେ ସହାୟତା ଦେବାକୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ମଧ୍ୟ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି ହୋଇଛି।
ରାଜଧାନୀର 1 ନମ୍ବର ହାଟରେ ଫୁଲ ଏବଂ ଫଳଚାରା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଇଏ ଅନୁଜ ପ୍ରଧାନ। ହେଲେ କରୋନା କଟକଣା ଯୋଗୁଁ 3 ଦିନ ହେଲା ବେପାର ଠପ୍। ଏଣେ ଖରାରେ ସିଝି ମରିବାକୁ ବସିଲାଣି ଚାରା ଗଛ। ଖାଲି ଅନୁଜ ନୁହନ୍ତି, ତାଙ୍କ ଭଳି 2 ଡଜନ ଚାରା ଦୋକାନୀଙ୍କର ଅବସ୍ଥା ଏମିତି। ସେହିଭଳି ସହରର ଉଠା ଦୋକାନୀଙ୍କ ପାଇଁ ମଧ୍ୟ କରୋନା ଆଣିଦେଇଛି ଅନେକ କଷ୍ଟ। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଭୁବନେଶ୍ୱରର ପ୍ରାୟ 22,000 ଏବଂ ସାରା ରାଜ୍ୟରେ 2 ଲକ୍ଷ ଉଠା ଦୋକାନୀ।
ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରୁଛୁ, ସେଥିପାଇଁ ଆମେ ବନ୍ଦ କରିଛୁ। କିନ୍ତୁ କ'ଣ କରାଯିବ ଆଉ, ଏ ପରିସ୍ଥିତି ଏମିତି ଆସୁଛି, ପରିବାର ଚଳାଇବା ବହୁତ କଷ୍ଟ। ଆସିଲି ଟିକେ ବୁଲିକି ଯିବା ପାଇଁ କ'ଣ କେମିତି ହେଇଛି ଦୋକାନ, ମୁଁ ଆସିକି ଦେଖିଲି। ଦେଖିଲା ବେଳକୁ ଏସବୁ ଜିନିଷ ଏମିତି ମରି ମାରିକି ସବୁ ଅଛି, ଆଉ କ'ଣ କରାଯିବ।
ଫୁଟପାଥରେ ଆଜ୍ଞା ଆମେ ଦୋକାନ କରିଛୁ, ଫୁଟପାଥରେ ଭାରି କଷ୍ଟରେ ଆମେ ଚଲାଉଥିଲୁ। ଏବେ ତ ସେତିକି ବି ଆମକୁ ଗୋଟେ ଟଙ୍କାଟେ ବି ମିଳୁନାହିଁ। ସରକାରଙ୍କ କଥା ଯଦି ଆମେ ନ ମାନିବୁ, ସେଇଟା ବି ଆମର ଦୋକାନ ଟୋଟାଲି ରହିବ ନାହିଁ। ଆମେ ଆଗକୁ ଆଗେଇବୁ କେମିତି?
ସେପଟେ କରୋନା କଟକଣାର ଆଉ ଏକ ଅଂଶ ସ୍ୱରୂପ ରାଜ୍ୟରେ ସମସ୍ତ ନିର୍ମାଣ କାମକୁ ବନ୍ଦ ଲାଗି ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ କରୋନା ସମ୍ପର୍କିତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବାର ଆବଶ୍ୟକତା ପଡୁଥିବା ନିର୍ମାଣକୁ ଏଥିରୁ ବାଦ୍ ଦିଆଯାଇଛି। ତେଣୁ ନିର୍ମାଣ କାର୍ଯ୍ୟ ବନ୍ଦର ସିଧାସଳଖ ପ୍ରଭାବ ପଡ଼ିଛି ରାଜ୍ୟର 30 ଲକ୍ଷ ନିର୍ମାଣ ଶ୍ରମିକ ଏବଂ ସେମାନଙ୍କ ପରିବାର ଉପରେ। ନିର୍ମାଣ ଶ୍ରମିକଙ୍କ ଭଳି ଦିନ ମଜୁରିଆ ଏବଂ ଅନ୍ୟ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ 1 କୋଟି 77 ଲକ୍ଷ ଶ୍ରମିକଙ୍କର ଜୀବିକାକୁ ମାଡ଼ କରିଛି କରୋନା କଟକଣା। ଅନେକ ଅନୁଷ୍ଠାନ ଏବଂ କାରଖାନା ବନ୍ଦ ହେବାରୁ ରୋଜଗାର ମଧ୍ୟ ହରାଇଛନ୍ତି ହଜାର ହଜାର ଶ୍ରମିକ।
ସିମେଣ୍ଟ କାମ, ଢଳେଇ କାମ, ମାଟି କାମ, ଏଇଆ ଲେବର କାମ କରିକିନା ଆମର ରହୁଛି ସାର୍। ଯାହା ଥିଲେ ସେଇଆ ଖାଉଛି, ଘର ଶୋଉଛି, ପିଲାମାନଙ୍କ ସେଥିରେ ଆଉ କ'ଣ କରିବା।
ତେବେ ନିର୍ମାଣ ଶ୍ରମିକଙ୍କ ପାଇଁ ସେସ୍ ଫଣ୍ଡରୁ ସହାୟତା ଦେବାକୁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ଦିଲ୍ଲୀ ସରକାର ନିଜ ଆଡୁ ଶ୍ରମିକମାନଙ୍କ ପାଇଁ 5000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେହିପରି 72 ଲକ୍ଷ ହିତାଧିକାରୀଙ୍କୁ ମାଗଣା ରାସନ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଏହିଭଳି ସ୍ଥିତିରେ ଓଡ଼ିଶା ସରକାର ମଧ୍ୟ ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି।
ସେଇ ଦିନ ମଜୁରିଆ ଖଟିଖିଆ ଯେଉଁମାନେ ଅନେଇକିରି ବସିଛନ୍ତି, ଦୁଇ ପଇସା ରୋଜଗାର କଲେ ଆମେ ଜିନିଷ କିଣି ଚଳିବୁ, ସେଇମାନଙ୍କ କଥାଟା ଅନ୍ତତଃ ପ୍ରାୟୋରିଟି ଭିତରେ ସରକାର ବିଚାରକୁ ନିଅନ୍ତୁ।
ଆମର ସବୁ ଛକମାନଙ୍କରେ ଶ୍ରମିକମାନେ ବସିଛନ୍ତି, 2 ପଇସା ନେଲେ ରୁଟି ଆଉ ଭାତ ଖାଆନ୍ତି, ତାଙ୍କ ଅବସ୍ଥା ଶୋଚନୀୟ। ଏଠି ଆମର 2000 ଶ୍ରମିକମାନଙ୍କୁ ଦେଇଦେଲେ ନବୀନ ବଡ଼ କାମ କରନ୍ତେ, କାରଣ ଗରିବ ଲୋକ ହେଉଛନ୍ତି 70 ଭାଗେ, ଖାଇବାକୁ ପାଉନାହାନ୍ତି, ବଡ଼ ଦୁଃଖରେ ଅଛନ୍ତି।
ଅନ୍ତତଃ ପକ୍ଷେ ଖାଇକିରି ଟିକେ ଯେଉଁ ରହିବା ଘରେ, ସେଥିପାଇଁ ଯେଉଁ ବ୍ୟବସ୍ଥା, ମୋର ତ ବିଶ୍ୱାସ ସରକାର ନିଶ୍ଚିତ ଭାବରେ ସେଥିପାଇଁ ଚିନ୍ତା କରିବେ ଏବଂ ନିଶ୍ଚିତ ଭାବରେ କିଛି ସେମାନଙ୍କ ପାଇଁ ବ୍ୟବସ୍ଥା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କରୋନା ଲକଡାଉନକୁ ଦୃଷ୍ଟିରେ ରଖି ଆର୍ଥିକ ନିୟମକୁ କୋହଳ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ସେଭିଂସ୍ ବ୍ୟାଙ୍କ ସର୍ବନିମ୍ନ ଜମା ପରିମାଣକୁ ଉଠାଇ ଦିଆଯାଇଥିବା ବେଳେ ଆସନ୍ତା 3 ମାସ ପର୍ଯ୍ୟନ୍ତ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଉଠାଣକୁ ଦେୟମୁକ୍ତ କରାଯାଇଛି।
Thank you for joining in to the video conferencing.
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ବ୍ୟକ୍ତିଗତ ଆୟକର ଏବଂ ଶେଷ ତ୍ରୟମାସର ଜିଏସ୍ଟି ଦାଖଲ ଅବଧିକୁ ଜୁନ୍ 30 ଯାଏ ବଢ଼ାଇ ଦିଆଯାଇଛି। ସେହିପରି ବିଳମ୍ବରେ ରିଟର୍ଣ୍ଣ ଦାଖଲ ଫାଇନକୁ ଆୟକର କ୍ଷେତ୍ରରେ 12ରୁ 9 ଏବଂ ଜିଏସ୍ଟି କ୍ଷେତ୍ରରେ 18ରୁ 9 ପ୍ରତିଶତକୁ କମାଇ ଦିଆଯାଇଛି। ତେବେ 5 କୋଟି ପର୍ଯ୍ୟନ୍ତ କାରବାର କରୁଥିବା କମ୍ପାନୀଗୁଡ଼ିକୁ ଆଦୌ ଜୋରିମାନା ଦେବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ କ୍ଷୁଦ୍ର କମ୍ପାନୀଗୁଡ଼ିକୁ କରୋନା ଲକଡାଉନ ଯୋଗୁଁ ଯେଉଁଭଳି ଭାବେ ଡିଫଲ୍ଟର ସ୍ଥିତିର ସମ୍ମୁଖୀନ ନ ହେବେ, ସେଥିଲାଗି ନିର୍ମଲା ଥ୍ରସୋଲ୍ଡ ଲିମିଟକୁ 1 ଲକ୍ଷରୁ 1 କୋଟିକୁ ବଢ଼ାଇ ଦେଇଛନ୍ତି। ସେହିପରି ବାଧ୍ୟତାମୂଳକ ଭାବେ ବୋର୍ଡ ମିଟିଂ ଆୟୋଜନ ଏବଂ 6 ମାସ ଭିତରେ ପଞ୍ଜୀକୃତ କମ୍ପାନୀ ରିଟର୍ଣ୍ଣ ଫାଇଲ୍ କରିବା ନିୟମ ବି କୋହଳ କରାଯାଇଛି।
The last date for income tax return for the financial year 18-19 is extended to 30th June 2020, and for the delayed payments, interest rate has been reduced from 12 to 9%.
ଏବେ ଆସନ୍ତୁ ଶୁଣିବା କରୋନାକୁ ନେଇ ବିଦେଶରେ ରହୁଥିବା କିଛି ପ୍ରବାସୀ ଓଡ଼ିଆଙ୍କ ପ୍ରତିକ୍ରିୟା।
ଯଦି କରୋନାକୁ ଆପଣ ଏତେ ଛୋଟ ଭାବିବେ, ଏହା ବି ଓଡ଼ିଶାରେ କରାଳ ରୂପ ନେଇପାରିବ, ଭାରତରେ ବି କରାଳ ରୂପ ନେଇପାରିବ। ତେଣୁ ଆକୁ ପ୍ରତିହତ କରିବାର ସମୟ ଆସିଯାଇଛି। ଲକଡାଉନ ହେଲେ ହିଁ ଲୋକ ଯିବା ଆସିବା କରିପାରିବେନି, କରୋନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବନି। ତେଣୁ ଆପଣମାନେ ସମସ୍ତେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଫଲୋ କରନ୍ତୁ।
As it's a developed country, so ୟାଙ୍କର ହେଲ୍ଥ କେୟାର ଇଣ୍ଡଷ୍ଟ୍ରି, ହସ୍ପିଟାଲ ସେସବୁ ବହୁତ ଉନ୍ନତ ମାନର, ଯେଉଁଟାକି ଆମର ନାହିଁ। ଭିଡ଼ ଗହଳି କରନ୍ତୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯାହାକୁ କହୁଛନ୍ତି ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ, ସେଇଟା ମେଣ୍ଟେନ୍ କରନ୍ତୁ, ନିଜେ ସଚେତନ ହୁଅନ୍ତୁ।
ଆମେ ଜର୍ମାନୀରେ ରହୁଛୁ ସତ, କିନ୍ତୁ ଆମ ମନ ସବୁବେଳେ ଆମ ଦେଶରେ ହିଁ, ଆମ ଘରେ ହିଁ ଥାଏ ସବୁବେଳେ। କିଛି ଦରକାର ଥିଲେ ହିଁ ଆସୁଛୁ, ସବୁଦିନ ତ ଆସି ହେଉନି।
ସେଥିପାଇଁ ଆମର ଆପଣଙ୍କୁ ଅନୁରୋଧ, ଘରେ ରୁହନ୍ତୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଯେ ଆପଣମାନେ ସରକାରଙ୍କୁ ଏଇ ଯେଉଁ ପଦକ୍ଷେପକୁ ସମ୍ମାନ ଜଣାଇ, ନିଜର ଗୋଟେ ସାମାଜିକ କର୍ତ୍ତବ୍ୟ ଜଣାଇ ଆପଣମାନେ କିଛି ଦିନ ପାଇଁ ବର୍ତ୍ତମାନ ଘରେ ରହିଯାଆନ୍ତୁ, ତାହେଲେ ଆମେ ନିଶ୍ଚିତ ରୂପେ ଏଇ ଯେଉଁ ସଂକ୍ରମିତ ହାର ବଢ଼ି ଚାଲୁଛି ତାକୁ ଆମେ ହ୍ରାସ ଘଟାଇ ପାରିବା।
ଗୋଟେ ଅଜଣା ଭୟ ରହିଛି, କାରଣ ଆମର ଏଠି ଏତେ ଇନଫେକ୍ଟେଡ ମାନେ ପର ଡେ ବଢ଼ି ଚାଲିଛି। ଗୋଟେ ମୋର ସମସ୍ତଙ୍କୁ ମାନେ ଅନୁରୋଧ ରହିବ ବି, ଅଷ୍ଟ୍ରେଲିଆରେ ଯେଉଁମାନେ ରହୁଛନ୍ତି ସେମାନେ ଆଟଲିଷ୍ଟ ଲକଡାଉନରେ ରୁହନ୍ତୁ, ନିହାତି ଦରକାର ନଥିଲେ ବାହାରକୁ ଯାଆନ୍ତୁନି।
କରୋନା ମୁକାବିଲା ପାଇଁ ସାରା ରାଜ୍ୟରେ ଲକଡାଉନ ହୋଇଥିବା ବେଳେ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ଏଭଳି ସ୍ଥିତିରେ କିଛି ଲୋକ ଘରୁ ଗୋଡ଼ କାଢୁଛନ୍ତି, ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ। ସେମାନେ କିଏ ଆଉ କାହା ପାଇଁ ଘରୁ ଗୋଡ଼ କାଢୁଛନ୍ତି, ଦେଖନ୍ତୁ ବିଶେଷ ରିପୋର୍ଟରେ।
ରାଜଧାନୀର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା। ଏଠି ପ୍ରାଚୀନ କୀର୍ତ୍ତିରାଜି ପର୍ଯ୍ୟଟକଙ୍କ ଯେତିକି ପ୍ରିୟ, ସେତିକି ରୋଚକ ଏଠାକାର ଶହ ଶହ ପାତିମାଙ୍କଡ଼। ପର୍ଯ୍ୟଟକଙ୍କ ହାତରୁ ବାଦାମ ଏବଂ ଚଣା ଛଡ଼ାଇ ନେଇ ପେଟ ପୂରାଉଥିବା ଏହି ମାଙ୍କଡ଼ମାନେ ଏବେ ଭୋକ ବିକଳରେ ଆଉଟୁ ପାଉଟୁ। କରୋନା କଟକଣା ପରେ ଏଠାକୁ କେହି ବି ଆସୁନଥିବାରୁ ପୋଡ଼ିଯାଇଛି ଏମାନଙ୍କ ପେଟ। ତେବେ ଏଭଳି ସ୍ଥିତିରେ ମାଙ୍କଡ଼ଙ୍କ ପାଇଁ ଦେବଦୂତ ସାଜିଛନ୍ତି କିଛି ଜୀବପ୍ରେମୀ ସ୍ୱେଚ୍ଛାସେବୀ। ଗାଡ଼ିରେ କଦଳୀ, ସେଓ ଏବଂ ତରଭୁଜ ଆଦି ଆଣି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ମାଙ୍କଡ଼ମାନେ ବି ପ୍ରାୟ ସପ୍ତାହେ ପରେ ଏଭଳି ଖାଦ୍ୟ ପାଇ ଖୁବ୍ ଖୁସି। ସ୍ଥିତି ସାମାନ୍ୟ ନ ହେବା ପର୍ଯ୍ୟନ୍ତ ଏଭଳି ଅସହାୟ ଜୀବଙ୍କ ପେଟର ଦାୟିତ୍ୱ ନେବ ବୋଲି କହିଛି ପିପୁଲ ଫର୍ ଆନିମଲ ସଂଗଠନ।
ଟାର୍ଗେଟ୍ ରଖିଛୁ ସବୁଆଡ଼େ କମ୍ପ୍ଲିଟ୍ କରିବା ପାଇଁ। ଆମେ ପଟିଆ ଆଡ଼େ ସିଆଡ଼େ ଯାଇଥିଲୁ, କୁକୁରମାନଙ୍କୁ ବି ଖାଇବାକୁ ଦେଇଥିଲୁ। ତ ଆମେ ତ ଟ୍ରାଏ କରୁଛୁ ବାହାରେ ବୁଲିକି ଦେବା ପାଇଁ, ବଟ୍ ଷ୍ଟ୍ରିଟ୍ରେ ଯେଉଁମାନେ ସବୁ ଅଛନ୍ତି ସେମାନେ ବି ଯଦି ଦିନକୁ 2ଟା ଏକ୍ସଟ୍ରା ରୁଟି କରିକି ଯଦି ସେଇ ଷ୍ଟ୍ରିଟ୍ର ଆନିମଲ୍ ମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ ଭଲ ହୁଅନ୍ତା।
ସାରା ସହରରେ, ସାରା ଦେଶରେ ବର୍ତ୍ତମାନ ସବୁ ପ୍ରକାର ଯେଉଁ ବୁଲା ଗାଈ ଗୋରୁ, କୁକୁର, ମାଙ୍କଡ଼ ବୁଲୁଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି ଏବଂ ସମସ୍ତେ ଜନସାଧାରଣ, ଭଲେଣ୍ଟିୟର ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟ ତରଫରୁ ଏମାନଙ୍କୁ ଖାଇବାକୁ ବ୍ୟବସ୍ଥା କରିବା ଦରକାର।
ଆଉ ଇଏ ଭୁବନେଶ୍ୱର ବାଣୀବିହାର ଛକର ଦୃଶ୍ୟ। ବୁଲି ବୁଲି ପୋଲିସ କର୍ମଚାରୀ ଓ ଜରୁରୀ ସେବାରେ ନିୟୋଜିତ କର୍ମୀଙ୍କୁ ମାସ୍କ ବାଣ୍ଟୁଛନ୍ତି ଏହି ସହୃଦୟ ବ୍ୟକ୍ତି। ୟାଙ୍କୁ କେହି କେହି ଭୁବନେଶ୍ୱର ମାସ୍କ ମ୍ୟାନ୍ ବୋଲି ବି କହୁଛନ୍ତି। ଦିନରାତି ଡ୍ୟୁଟିରେ ନିୟୋଜିତ ପୋଲିସ କର୍ମଚାରୀମାନେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ ଭୂତାଣୁ ସଂକ୍ରମଣର ଯଥେଷ୍ଟ ଆଶଙ୍କା ରହିଛି, ଯେଉଁଥିରୁ କିଛି ମାତ୍ରାରେ ସୁରକ୍ଷା ଦେଉଛି ମାସ୍କ। ତେଣୁ ଭୁବନେଶ୍ୱରର ଏହି ଔଷଧ ଦୋକାନୀ ବିଶ୍ୱଜିତ ରଥ 2 ଦିନ ହେଲା ବିଭିନ୍ନ ସ୍ଥାନରେ ବୁଲି ବୁଲି ସେମାନଙ୍କୁ ମାଗଣାରେ ମାସ୍କ ବାଣ୍ଟୁଛନ୍ତି।
ସେମାନେ ଘର ଦ୍ୱାର ସବୁକିଛି ଛାଡ଼ିକିରି ସମାଜ ସେବାରେ ଯାହା ଲାଗିଛନ୍ତି, ସେଇଟା ଗୋଟେ ତାଙ୍କୁ ମନୋବଳ ବଢ଼ାଇବା ପାଇଁ ଆମେ କିଛି କରିପାରୁନୁ। ଆଉ ସେ ତାଙ୍କର ଘରେ କ'ଣ ହେଲା କ'ଣ ନାହିଁ, ତାଙ୍କ ପାଖରେ ମାସ୍କ ବି କିଣିବା ପାଇଁ ସମୟ ନାହିଁ। ଯଦି ଆମେ ତାଙ୍କୁ ମାସ୍କ ଦେବା, କ'ଣଟା କରୁଛେ ତାଙ୍କ ପାଇଁ? ଏଇ ସମୟରେ ଯଦି ଆମେ ତାଙ୍କ ପାଖରେ ଠିଆ ହେବାନି, ତାହେଲେ ମଣିଷ ପଣିଆ ଆଉ ରହିବ ନାହିଁ।
ଏମାନେ ପୋଲିସ ନୁହନ୍ତି, ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ବି ନୁହନ୍ତି, କିନ୍ତୁ କରୋନା ବିଜୟ ପାଇଁ ସେତୁବନ୍ଧ ତିଆରିରେ ଏମାନେ ଜଣେ ଜଣେ ଗୁଣ୍ଡୁଚି ମୂଷା, ଯାହାଙ୍କ ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କାକୁ ନେଇ ପୁଣି ସସ୍ପେନ୍ସ। ପୂର୍ବରୁ ୟୁନିୟନ ବ୍ୟାଙ୍କରେ ଟଙ୍କା ରଖାଯିବା ନିଷ୍ପତ୍ତିକୁ ରଦ୍ଦ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ଗତ 20 ତାରିଖରେ ଖୋଲାଯାଇଥିବା ଟେଣ୍ଡରକୁ ବି ବାତିଲ କରି ପୁନଃ ଟେଣ୍ଡର ଆହ୍ୱାନ କରାଯାଇଛି। ପୂର୍ବ ଟେଣ୍ଡର ଅନୁସାରେ 5.75% ସୁଧହାରରେ 3 ବର୍ଷ ପାଇଁ ଦୀର୍ଘମିଆଦୀ ସ୍ଥାୟୀ ଜମା ଭାବେ ୟୁନିୟନ ବ୍ୟାଙ୍କରେ ଟଙ୍କା ରଖାଯିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସୂଚନା ଅନୁସାରେ 1 ବର୍ଷ ପାଇଁ ଟଙ୍କା ରଖିଲେ ଅଧିକ ସୁଧ ମିଳିବ ବୋଲି ଆଶା ରଖି ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ବଦଳାଇଛି। ଟେଣ୍ଡର ବାତିଲ ହେବା ନେଇ ସମସ୍ତ 16ଟି ଯାକ ଜାତୀୟକରଣ ବ୍ୟାଙ୍କକୁ ଚିଠି ଲେଖି ଅବଗତ କରାଯାଇଛି। ପୁଣି ଆସନ୍ତା 26 ତାରିଖ ଦିନ 11ଟା ସୁଦ୍ଧା ନୂଆ ଟେଣ୍ଡର ପକାଇବା ପାଇଁ ଆହ୍ୱାନ କରାଯାଇଛି। ବର୍ଷିକିଆ ସ୍ଥାୟୀ ଜମା ପାଇଁ ଏହି ଟେଣ୍ଡର ଆହ୍ୱାନ ହୋଇଛି। ତେବେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପରିଚାଳନା କମିଟିରେ ଏନେଇ ଆଲୋଚନା ହେବା ଉଚିତ ଏବଂ କରୋନା ସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ କିଭଳି ଟେଣ୍ଡର ଡକାଇଛି ବୋଲି ବରିଷ୍ଠ ସେବାୟତ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସମସ୍ତେ ବସିକିରି ପରିଚାଳନା କମିଟିର ଅନୁମୋଦନ କରି ସମସ୍ତ ବିଷୟ ସମସ୍ତ ଦିଗକୁ ଦେଖି ଆଲୋଚନା କରି କେଉଁଭଳି ଭାବରେ ଅଧିକ ଇଣ୍ଟରେଷ୍ଟ ଆସିବ, ପଇସା ସୁରକ୍ଷିତ ରହିବ, ସେଇଟା ଆଲୋଚନା କରି କଲେ ସବୁଠୁ ଭଲ ହେଇଥାନ୍ତା। ଅଧିକ ସୁଧ ପରା ବର୍ତ୍ତମାନ ଯଦି ବର୍ଷିକା ହେବ, କାହିଁ ସେତେବେଳେ କ'ଣ ଚିନ୍ତା କରିବାର ନଥିଲା ତାଙ୍କର? ତେଣୁକରି ସେମାନେ ସମସ୍ତ ଦିଗକୁ ଆଲୋଚନା ନ କରିକି ଯଦି କରିବେ, ତାହେଲେ ଆମେ ତା ଦେହରେ କ'ଣ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ବିସ୍ଫୋରକ ଆକଳନ। ଏବେଠୁ ସଂକ୍ରମଣ ରୋକା ନ ଗଲେ ମେ ଶେଷ ବେଳକୁ ଦେଶରେ 10 ଲକ୍ଷ ଏବଂ ଓଡ଼ିଶାରେ 36,000 ଆକ୍ରାନ୍ତ ଆଶଙ୍କା। ରାଜ୍ୟକୁ ବିଦେଶ ଫେରନ୍ତା 100 ଜଣଙ୍କ ଉପରେ ସନ୍ଦେହ। କରୋନା ପାଇଁ ଆଜି ମଝିରାତିରୁ ସାରା ଓଡ଼ିଶା ଲକଡାଉନ। ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଆଇନ ବଳରେ ସିଜ୍ ହେବ ଗାଡ଼ି। ନିୟମ ମାନିବାକୁ ରାଣ ପକାଇଲେ ନବୀନ। ମୁକାବିଲା ପାଇଁ ନୂଆ କାର୍ଯ୍ୟକ୍ରମ ମୋ ଜୀବନ।
ଲକଡାଉନ ସୁଯୋଗ ଉଣ୍ଡି ମାତିଛନ୍ତି ଅସାଧୁ ବେପାରୀ। ବାରିପଦାରେ ଜବତ ହେଲା ଆଳୁ ଭର୍ତ୍ତି ଟ୍ରକ୍। ପରିବା ବଜାରରେ ମନଇଚ୍ଛା ଦରକୁ ନେଇ ଗ୍ରାହକ ଛାନିଆ। କଳାବଜାରୀଙ୍କ ବିରୋଧରେ ଯୋଗାଣ ମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ମାତ୍ର ଗୋଟିଏ ଦେଶକୁ ଛାଡ଼ି ବିଶ୍ୱର କୋଣ ଅନୁକୋଣରେ କୋଭିଡ-19ର କହର। 17,000 ପାର କଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ମହାମାରୀ ନେଲା 2,500 ଜୀବନ। ସୁସ୍ଥ ହେଲେଣି ଲକ୍ଷେ 300 ରୋଗୀ। ଅତି ଗରମ କି ଅତି ଥଣ୍ଡା ପରିବେଶରେ ମରେନି କରୋନା ଭାଇରସ। ଆଣ୍ଟିବାୟୋଟିକ୍ରୁ ଗରମ ପାଣି, ସାଲାଇନ୍ କି ରସୁଣ ସେବନ ଦ୍ୱାରା ମିଳେନି ଉପଶମ। ସୋସିଆଲ ମିଡିଆରେ ପ୍ରଚାରିତ ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲା ହୁ। କରୋନା ଲକଡାଉନ ପାଇଁ ଆର୍ଥିକ ନିୟମ କୋହଳ କଲେ ସୀତାରମଣ। ଜୁନ୍ 30କୁ ଘୁଞ୍ଚିଲା IT O GST ଦାଖଲ ତାରିଖ। ବ୍ୟାଙ୍କରେ ସର୍ବନିମ୍ନ ଜମା ନିୟମ କୋହଳ। 3 ମାସ ଯାଏ ସବୁ ଏଟିଏମ୍ରୁ ବିନା ଦେୟରେ ଉଠାଣ। ଏବଂ କରୋନା କଟକଣା ପାଇଁ ହାତ ବାନ୍ଧି ବସିଛନ୍ତି ଦିନ ମଜୁରିଆ। ଅଣସଂଗଠିତ କ୍ଷେତ୍ର ଶ୍ରମିକ ଓ କ୍ଷୁଦ୍ର ବ୍ୟବସାୟୀଙ୍କର ବି ସମଦଶା। ସେସ୍ ଫଣ୍ଡରୁ ସହାୟତା ଦେବାକୁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ରାଜ୍ୟ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।